ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ତୃତୀୟ ଭାଗ ବିଷୟ ଗୁଣନ। ଗୁଣନର ଆଜି ଆମେ ଆରମ୍ଭ କରିବା ପଞ୍ଚମ ଭାଗ। ପଞ୍ଚମ ଭାଗ 20 ନମ୍ବର ପର୍ଯ୍ୟନ୍ତ ଆମର ଚତୁର୍ଥ ଭାଗରେ ସରିଯାଇଥିଲା। ପଞ୍ଚମ ଭାଗ 21ରୁ 25 ନମ୍ବର ପର୍ଯ୍ୟନ୍ତ କରିବା। 21 ନମ୍ବର କ୍ୱେଶ୍ଚିନ୍। ନମ୍ବର କ୍ୱେଶ୍ଚିନ୍ କିଛି ଏଇଭଳି ଅଛି। ଜଣେ ଦୋକାନୀ ଗୋଟିଏ କଲମକୁ 3 ଟଙ୍କା 75 ପଇସାରେ କିଣି 5 ଟଙ୍କାରେ ବିକ୍ରି କରେ। ସେ ଯଦି ଗୋଟିଏ ଦିନରେ 400ଟି କଲମ ବିକ୍ରି କରେ, ତେବେ ସେ ଦିନରେ କେତେ ଲାଭ କରେ? ତ ଜଣେ ଦୋକାନୀ ଗୋଟିଏ କଲମକୁ କ'ଣ କିଣନ୍ତି 3 ଟଙ୍କା 75 ପଇସାରେ। ଜଣେ ଦୋକାନୀ ଗୋଟିଏ କଲମକୁ କିଣନ୍ତି 3 ଟଙ୍କା 75 ପଇସା, ତିନି ଟ ତିନି କ'ଣ ବିନ୍ଦୁ 75 ପ, 3 ଟଙ୍କା ଲେଖା ହେଲା ଟ 3 ବିନ୍ଦୁ 75 ପ, 3 ଟଙ୍କା 75 ପଇସା, ଏଇଭଳି ଲେଖାଯାଏ। ଜଣେ ଦୋକାନୀ ଗୋଟିଏ କଲମକୁ କିଣନ୍ତି ଏତିକି ଟଙ୍କାରେ, ତ ବିକ୍ରି କରନ୍ତି, କିଣିନ୍ତି ଏତିକି ଟଙ୍କାରେ, ତ ବିକ୍ରି କରନ୍ତି, କିଣନ୍ତି ଏତିକିରେ, ବିକ୍ରି କରନ୍ତି 5 ଟଙ୍କା 00 ପ, ବିକ୍ରି କରନ୍ତି 5 ଟ 00 ପ ରେ ବିକ୍ରି କରନ୍ତି। ଯଦି ଜଣେ ଦୋକାନୀ ଗୋଟେ କଲମକୁ କିଣନ୍ତି 3 ଟ 75 ପଇସା, 3 ଟଙ୍କା 75 ପଇସା, ବିକ୍ରି କରନ୍ତି 5 ଟଙ୍କାରେ, ତ ଲାଭ କରନ୍ତି। ତ ଲାଭର ସୂତ୍ର କ'ଣ ପିଲାମାନେ? ତ ଲାଭର ସୂତ୍ର ହେଉଛି କ'ଣ? ବିକ୍ରି ଦାମ ବିଯୁକ୍ତ କିଣା ଦାମ। ବିକ୍ରି ଦାମ, ତ ବିକ୍ରି ଦାମ ହେଉଛି 5 ଟଙ୍କା, ତ 5 ଟଙ୍କା, 5 ଟଙ୍କା 00 ପ ବିଯୁକ୍ତ କ'ଣ କିଣା ଦାମ। କିଣା ଦାମ ହେଉଛି ବା କିଣନ୍ତି, କିଣା ଦାମ ହେଉଛି 3 ଟଙ୍କା 75 ପ, ତ 3 ଟଙ୍କା 75 ପଇସା। ତ ଲାଭ କରନ୍ତି ସମାନ କ'ଣ? 1 ଟଙ୍କା 25 ପ। ଲାଭ କରନ୍ତି 1 ଟଙ୍କା 25 ପ। କେମିତି? ଦିନକୁ ଦୋକାନୀ କଲମ ବିକ୍ରି କରନ୍ତି, ଦିନକୁ ଦୋକାନୀ କଲମ ବିକ୍ରି କରନ୍ତି 400ଟି, ଦିନକୁ ଦୋକାନୀ କଲମ ବିକ୍ରି କରନ୍ତି 400ଟି। ତ ଗୋଟିଏ ଆମ କ୍ୱେଶ୍ଚିନ୍ ପଚରାଯାଇଛି, ଗୋଟିଏ ଦିନରେ ଲାଭ କରନ୍ତି କେତେ ପଚରାଯାଇଛି। ତ ଆମେ ଲେଖିବା ଗୋଟିଏ ଦିନରେ ଲାଭ କରନ୍ତି କ'ଣ? ଗୋଟିଏ କଲମରୁ ଲାଭ କରନ୍ତି 1 ଟଙ୍କା 25 ପ, 400ଟା କଲମରୁ ଲାଭ କରିବେ ତ କ'ଣ ହେବ? 400ଟା କଲମରୁ ଲାଭ କଲେ କ'ଣ 400 ଗୁଣନ ଗୋଟିଏ କଲମରୁ ଯେତିକି ଲାଭ କରୁଥିବେ 1 ଟ 25 ପ, 1 ଟଙ୍କା 25 ପ। ତ ପିଲାମାନେ ଏଇଠି ଆମେ କ'ଣ କରିବା? 400କୁ 1 ଟଙ୍କା 25ରେ ଗୁଣିବା। କେମିତି ଗୁଣିବା? 400କୁ 1 ଟଙ୍କା 25ରେ ଗୁଣିବା। ତ ଆମେ ଏଇଠି ପିଲାମାନେ କ'ଣ କରିବା? ସାଧାରଣ ଯେମିତି ଗୁଣନ କରାଯାଏ ସେଇଭଳି କରିଦେବା, ମାନେ ଏମିତି କରିଦେବା 400 ଆଉ 1 ଟଙ୍କା 25 ଗୁଣିବାକୁ କୁହାଯାଇଛି। ତ ପିଲାମାନେ ଆମେ ଏଇଠି କ'ଣ କରିବା? ଆମେ ପ୍ରଥମେ 4ରେ ଗୁଣିଦେବା। କ'ଣ 1 ଟଙ୍କା 25 କି 4ରେ ଗୁଣିଦେବା। 1 ଟଙ୍କା 25 କି ଆମେ ଯଦି 4ରେ ଗୁଣିଦେବା ତ କେତେ ଆସିଲା? ଏ ହେଲା 4 ପଞ୍ଚା କେତେ? 4 ପଞ୍ଚା 20, 4 ପଞ୍ଚା 20, ଶୂନ ରଖିନେଲା 2, 4 ଦୁଗୁଣେ 8, 2 10, ଶୂନ ରଖିନେଲା 1, 4 କେ 4, 1 5। ତାପରେ ଯେହେତୁ ଆମେ ଗୁଣିଲେ 4ରେ ଗୁଣିଲେ ଆଉ 2ଟା ଶୂନ ଅଛି, ତା ସାଇଡ଼୍ରେ 2ଟା ଶୂନ ଦେଇଦେବା, ଶୂନ ଦେଇଦେବା। କିନ୍ତୁ ପିଲାମାନେ ଆମର ଏଇଠି ଯେଉଁ ଆମେ ଗୁଣିଥିଲେ କ'ଣ 2ଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଥିଲା, 2ଟା ସଂଖ୍ୟା ଛାଡ଼ି ବିନ୍ଦୁ ଥିଲା, ତ ଆମେ ଏଇଠି 2ଟା ସଂଖ୍ୟା ଛାଡ଼ି ଗୋଟେ ବିନ୍ଦୁ ଦେଇଦେବା। ଆ ଅର୍ଥ ହେଉଛି 500 ଟଙ୍କା ବା ଟ 500 00 ପ, ଟ 500 ବା 00 ପ। ତ ଲେଖିବା କ'ଣ? ଲେଖିବା ଟ 500 00 ପ। ତ ଅତଏବ ଆମକୁ କୋଶ୍ଚିନ୍ ପଚରା ଯାଇଥିଲା କ'ଣ?
ତେବେ ସେ ଦିନରେ କେତେ ଲାଭ କରେ? ତ ଅତଏବ ଦୋକାନୀ ଦିନକୁ 500 ଟଙ୍କା ଲାଭ କରନ୍ତି। ପିଲା, ଏଇଠି ଯେଉଁ ଟ 0 500 ବିନ୍ଦୁ ଦିଆହେଲା, ଏଇଠି 0 0 ପ ଲେଖା ଅର୍ଥ ହେଉଛି କେତେ? 500 ଟଙ୍କା। ତ ଇଏ ଥିଲା 21 ନମ୍ବର କୋଶ୍ଚିନ୍। ପଚରାଯାଇଥିଲା କି ଏମିତି କୋଶ୍ଚିନ୍ ଥିଲା, ଜଣେ ଦୋକାନୀ ଗୋଟିଏ କଲମକୁ କିଣନ୍ତି 3 ଟଙ୍କା 75 ପଇସାରେ, ବିକ୍ରି କରନ୍ତି 5 ଟଙ୍କାରେ। ତାପରେ ସେ ଦିନକୁ 400ଟି କଲମ ବିକ୍ରି କଲେ ତ କେତେ ଟଙ୍କା ଲାଭ କରିବେ ଦିନକୁ? ତ ଆମେ ବାହାର କଲେ ଲାଭ କରନ୍ତି ମାନେ କ'ଣ? ଲାଭ କରନ୍ତି ଯେତେବେଳେ ଗୋଟିଏ କଲମକୁ ଯଦି 5 ଟଙ୍କାରେ ବିଲେ, ଗୋଟିଏ କଲମରେ ଲାଭ କରନ୍ତି 5 ଟଙ୍କା ବିଯୁକ୍ତ 3 ଟଙ୍କା 75 ପଇସା, ତ 1 ଟଙ୍କା 25 ପଇସା। ତ ଗୋଟିଏ କଲମରେ ଲାଭ କରନ୍ତି 1 ଟଙ୍କା 25 ପଇସା। ଦିନକୁ ଦୋକାନୀ କଲମ ବିକ୍ରି କରନ୍ତି 400ଟି, ଗୋଟିଏ ଦିନରେ ଲାଭ କରନ୍ତି 400 ଗୁଣନ 1 ଟଙ୍କା 25। ତ 400କୁ 1 ଟଙ୍କା 25 ଗୁଣିଲେ ମୁଁ ତୁମ ଗୁଣନଫଳ ଦେଖେଇଦେଲି 500 ଟଙ୍କା। ଟ 500 0 0 ପ ବା 500 ଟଙ୍କା। ଅତଏବ ଦୋକାନୀ ଦିନକୁ 500 ଟଙ୍କା ଲାଭ କରନ୍ତି। ଇଏ ଥିଲା 21 ନମ୍ବର କୋଶ୍ଚିନ୍। ତୁମ ଭଳି ଏଇଭଳି କୋଶ୍ଚିନ୍ ଆସିଲେ ଏହି ଧାରା ପ୍ରୟୋଗ କରି ତୁମେମାନେ କରିପାରିବ। ଏବେ ଯିବା ଆମେ 22 ନମ୍ବର କୋଶ୍ଚିନ୍କୁ। 22 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି। 6 7 1 ଗୁଣନ 9 9 99 ଯୁକ୍ତ 671 ସମାନ 100 ଗୁଣନ କେତେ? ପିଲାମାନେ, 671 ଗୁଣନ 99 ଯୁକ୍ତ 671 ସମାନ 100 ଗୁଣନ କେତେ? ପିଲାମାନେ ଦେଖ, ଏଇଠି 671ର 99 ଭାଗ କୁହାଯାଇଛି। 99 ଭାଗରେ ଆମେ କ'ଣ କରିବା? 671ର ଗୋଟେ ଭାଗ ମିଶାଇବା। ପିଲାମାନେ ମନେ ରଖ, 671ର ଇଏ ହେଉଛି 99 ଭାଗ। ତ 671 ଗୁଣନ 99 ଲେଖା ହେଇଛି, ତ ଇଏ ହେଉଛି ତାର 99 ଭାଗ। ତା ଦେହରେ ଯୁକ୍ତ ଦିଆହେଇଛି 671, ତ ଇଏ ହେଉଛି ଗୋଟେ ଭାଗ। ତାପରେ ଆମର ଏପଟେ ଲେଖା ହେଇଛି 100 ଗୁଣନ କେତେ? ଏଇ କୋଶ୍ଚିନ୍ ଅଛି। ତ ପିଲାମାନେ ଦେଖ, 671ର 99 ଭାଗ 6 ଯୁକ୍ତ ଗୋଟେ ଭାଗ, ତ ଇଏ 100 ଭାଗ ହେଇଗଲା। ତ ଆମେ ଲେଖିବା ଏକୁ ଏମିତି କରିପାରିବା, 671 ଗୁଣନ 100 ଯୁକ୍ତ 100 ଗୁଣନ କେତେ? ପିଲାମାନେ ଦେଖ, ଇଏ ଅଛି 671, ଇଏ ଅଛି 671 ରେ 99 ଗୁଣ, ଇଏ ତା ସହିତ ଯୁକ୍ତ ଗୋଟେ ଗୁଣ ମିଶିଲା, ତ ଏ 100 ଗୁଣ ହେଇଗଲା। ସେଥିପାଇଁ ମୁଁ ଲେଖିଦେଲି 671 ଗୁଣନ 100। ତ ଆମର ଆର ପାର୍ଶ୍ୱରେ କ'ଣ ଅଛି? 100 ଗୁଣନ କେତେ? ତ 100 ଗୁଣନ କେତେ? ତ ଏକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରି କରିପାରିବା, ନହେଲେ ଆମେ ଏଠି ସାଧାରଣ କଥା ଦେଖ ପିଲାମାନେ, ପାର୍ଶ୍ୱ ପରିବର୍ତ୍ତନ କରିବାର କିଛି ଆବଶ୍ୟକ ନାହିଁ। କ'ଣ ହେଉଛି ପିଲାମାନେ ଦେଖ, ଏଇଠି ମେନ୍ ହେଉଛି କ'ଣ? 671 ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ ହେଉଛି ତାର 100 ଗୁଣ। ତ ଆମର ଏଇଠି 100 ଗୁଣ କେତେ? ତ ଏଇଠି ଆମେ 671ରେ 100 ଗୁଣିବା, କିନ୍ତୁ ଏଠି 100 ଦିଆହେଇଛି କେତେ? ତ ଦୁଇଟା ଯାକ ସମାନ ହେବ, ତ ଓବିୟସଲି ନିଶ୍ଚୟ ଭାବରେ ଏଇଟା 671 ହିଁ ହେବ। ଏପଟେ 671 ଗୁଣନ 100 ସମାନ 100 ଗୁଣନ କେତେ? 671 କି 100ରେ ଗୁଣିଲେ ଯେତିକି ହେବ, 100ରେ କେତେ ଗୁଣିଲେ ସେଇ ଜିନିଷ ହେବ। ତ ଆମେ ଓବିୟସଲି 671 ହିଁ ହେବ। ତ ଏଥିରୁ ଆମେ ଜାଣିଲେ କ'ଣ? 671। ପୁନର୍ବାର ଆକୁ ବି ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଗୁଣିବୁ। କେମିତି ପାର୍ଶ୍ୱ ପରିବର୍ତ୍ତନ? ତ ଆମେ ଅଛି କେତେ, ତ ଆମେ ଲେଖିଲେ କେତେ। ତ ପାର୍ଶ୍ୱ ପରିବର୍ତ୍ତନ କ'ଣ କରି ହେବ? 671 ଗୁଣନ 100, ଏପଟେ ଯଦି ଯେହେତୁ 100 ଗୁଣା ହେଇଛି, ତାପରେ ଆର ଗୁଣଫଳ ବାହାର କରିକି ଆମେ ଆକୁ ହରିପାରିବା ମଧ୍ୟ। 100ରେ ଗୁଣି ହରିଲେ ମଧ୍ୟ ଆର ଉତ୍ତର ଏଇଆ ହିଁ ଆସିବ, 671 ଆସିବ। ନଚେତ୍ ପିଲାମାନେ ଆମେ କ'ଣ କରିବା? ଏପଟେ 671 ଅଛି, ୟାକୁ କାଟିଦେବା। ବିଯୁକ୍ତର ସେପଟ ମାନେ ସମାନ ଚିହ୍ନର ସେପଟ ମଧ୍ୟ 100 ଅଛି, ତାକୁ କାଟିଦେବା। ତ କେତେ ସମାନ କ'ଣ ରହିଲା? 671। ଇଏ ହେଉଛି ଧାରା ବା ସରଳ କର ବା ସମାଧାନ। ତୁମେ ନିଜର ପ୍ରେଜେଣ୍ଟ ମାଇଣ୍ଡ ସିମ୍ପଲ୍ କଥା ପିଲାମାନେ, ଏପଟେ 671ର 100 ଗୁଣେ ସମାନ 100ରେ କେତେ ଗୁଣିଲେ ସେତିକି ହେବ, ତ ନିଶ୍ଚୟ ଭାବରେ 671 ଗୁଣିଲେ ହିଁ ସେତିକି ହେବ। ଇଏ ଥିଲା ଆମର କ'ଣ 22 ନମ୍ବର କୋଶ୍ଚିନ୍। 22 ନମ୍ବର କୋଶ୍ଚିନ୍ ଏଇଆ ହିଁ ଥିଲା। 22 ନମ୍ବର କୋଶ୍ଚିନ୍ର ଅତଏବ ରହିବ ଏଇଆ କି 671 ଗୁଣନ 99 ଯୁକ୍ତ 671 ସମାନ 100 ଗୁଣନ 671। ଇଏ ଥିଲା ଆମର 22 ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ 23 ନମ୍ବର କୋଶ୍ଚିନ୍କୁ। 23 ନମ୍ବର କୋଶ୍ଚିନ୍, 23 ନମ୍ବର କ'ଣ କରାଯାଇଛି? କୁହାଯାଇଛି କି ଗୋଟେ ସୂଚନା ଦିଆହେଇଛି। ଗୋଟେ ସୂଚନା, କ'ଣ ସୂଚନା ଦିଆଯାଇଛି? କୌଣସି କ'ଣ ଦିଆହେଇଛି?
କୌଣସି ସଂଖ୍ୟାକୁ 25ରେ ଗୁଣିବାକୁ ହେଲେ 100ରେ ଗୁଣି 4 ଦ୍ୱାରା ଭାଗ କଲେ ସହଜରେ ସମାଧାନ ହେବ। ପିଲାମାନେ, ଇଏ ଗୋଟେ ସୂଚନା ଦେଇଛି କି କୌଣସି ସଂଖ୍ୟାକୁ ଆମକୁ ଯଦି 25ରେ ଗୁଣିବାକୁ ଦିଆଯାଇଛି, ଆମେ ତାକୁ କ'ଣ କରିବା? 100ରେ ଗୁଣି ଦେଇକି ଆମକୁ 4 ଭାଗ କରିଦେବା, ତ ତାର ଉତ୍ତର ସେଇଆ ହିଁ ହେବ। ଏହି ସୂଚନାକୁ ବ୍ୟବହାର କରି ଆମର 23 ନମ୍ବର କୋଶ୍ଚିନ୍ ଆମେ କରିବା। 23 ନମ୍ବର କୋଶ୍ଚିନ୍ କିଛି ଏମିତି ଅଛି, 644 ବା 23 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି କି 644 ଗୁଣନ 25, 644 ଗୁଣନ 25। ତ ଆମେ କ'ଣ କରିବା ପିଲାମାନେ, ଏଇଠି ଏଇ ଯେଉଁ ଜିନିଷଟାକୁ ଆମେ କେମିତି ଗୁଣନ କରିବା? ତ ହେଲା 644 ଗୁଣନ 100, 100ରେ ଗୁଣିଦେଲେ ଆମେ କ'ଣ କରିବା? 644କୁ 1ରେ ଗୁଣିଲେ କ'ଣ 644, 100ରେ ଦୁଇଟା ଶୂନ, 1ରେ ଦୁଇଟା ଶୂନ ଥିଲା, ସେଥିପାଇଁ ଦୁଇଟା ଶୂନ ଦେଇଦେବା, ଆସିଗଲା। ତ ଏକୁ ଆମେ କ'ଣ କରିବା? 4 ଭାଗ କରିବା। ଆକୁ ଆମେ 4 ଭାଗ କରିବା। ଇଏ ଯେ କ'ଣ 4 ଭାଗ କରିବା? ଆକୁ ହରଣ 4 କରିଦେବା। ଏଇ ସୂଚନା ହିସାବରେ କୌଣସି ସଂଖ୍ୟାକୁ 25ରେ ଗୁଣା ଯାଇଛି ହେଲେ 100ରେ ଗୁଣିକି ତାକୁ 4 ଭାଗ କରିବା। ଇଏ ଯେଉଁ 6 ଆମର ଏଇଟା ହେଇଗଲା କେତେ କ'ଣ 64,400, ଇଏ ହେଲା ଯେଉଁ 64,400, ଆକୁ ଆମେ ଯେତେବେଳେ କ'ଣ କରିବା କେତେ 4 ଭାଗ କରିବା, ୟାକୁ ଯେତେବେଳେ ଆମେ 4 ଭାଗ କରିବା ତ କେତେ ଆସିବ ଭାଗକ? ତାକୁ ଯେତେବେଳେ ଭାଗକ କେତେ ଆସିବ? ତ ଆମେ ଏଇଠି 64,400 ଅଛି, 64,400 ଅଛି। ତ ଆମେ ଆକୁ କ'ଣ କରିବା? ଯେତେବେଳେ ଭାଗ କରିବା ଏଇଟା ଆମକୁ ହେଲା ମାନେ ଆକୁ ହରି ଦେଇପାରିବା, ଆକୁ ଆମେ ହରି ବି ଦେଇପାରିବା। ଆମେ ଆକୁ ଯେତେବେଳେ ହରିବାକୁ କହିଛି, ଭାଗ ମାନେ ହରିବାକୁ କହିଛି, ଆମେ କ'ଣ କରିବା 64,400। କିନ୍ତୁ ମୁଁ ହରିବା ପୂର୍ବରୁ ମୁଁ ଉତ୍ତରଟା ଲେଖିଦେଉଛି, ଟିକେ ସ୍ମାର୍ଟନେସ୍ ଭାବ। ଏଠି ମୁଁ କେମିତି କରିବ? ଇଏ ଅଛି 400, 400କୁ 4 ଭାଗ କଲେ ହେଇଯିବ ମାନେ ଧରିଦେବ 100, 100। କିନ୍ତୁ ଇଏ ଅଛି 64, ତ 64କୁ ଆମେ 4 ଭାଗ କରିବା। 64କି 4 ଭାଗ କଲେ କ'ଣ କଲ? ଆକୁ 4 ଭାଗରେ 10, 10 ହେଲା ଚଳି ଆଉ ରହିଲା 24, ତ ଆମର ହେବ କେତେ? 16। ତ 16 ଚଉ କେତେ? 64, ତ 16, ତ 16,100। ଆର ଉତ୍ତର ଆସିବ 16,100। ମାନେ 644କୁ 25ରେ ଗୁଣିଲେ ତାର ଗୁଣଫଳ ଆସିବ 16,100। ମୁଁ ଏଇଠି ଧରିକି ତୁମକୁ ଦେଖାଉଛି, ମୁଁ ଏଠି କେମିତି କଲି ପିଲାମାନେ ଦେଖ, 400 ଅଛି, ଯେହେତୁ 400 ଅଛି, 4 ହରିଲେ 100 କରିଦେଲି, 64କି 4ରେ ହରିଦେଲେ 16, ଫଟାଫଟ ହେଇଗଲା। ତ ମୁଁ ଏଇଠି ହରିକି ବି ଦେଖେ, ୟାକୁ ଆମେ ହରିବା ମଧ୍ୟ 4ରେ, 4 କେ 4, ଆଉ ରହିଲା 2 24, ତ କେତେ ହେଲା? 4 100, କ'ଣ 424, 424, ଆଉ ରହିଲା 0, ଆଉ ରହିଲା 0, ତାପରେ ଓହ୍ଲିଲା 4, ତାପରେ 4 କ'ଣ 4 କେ 4, ଓହ୍ଲା 0, ଓହ୍ଲେଇଲା 0, ଦେଲା 0, 0, ଓହ୍ଲେଇଲା 0, ଦେଲା 0, 0। ତ ଆମର ହେଲା 16,100, 16,100 ଆମର ହେଲା ଏଇଠି ହରିଲା ପରେ ହେଲା 16,100। ତ ଆମେ ୟାକୁ ଗୁଣିକି ବି ଦେଖିବା, କେମିତି ଗୁଣିବା? କ'ଣ 644 କି 25ରେ ଗୁଣିବା, 644 କି ଆମେ କ'ଣ କରିବା 25ରେ ଗୁଣିବା। 644 ଆମେ 25ରେ ଗୁଣିବା, ଆମେ କ'ଣ କରିବା ପିଲାମାନେ ଦେଖ, 5 ଚଉ 20, 0 ରଖିନେଲା 2, 5 ଚଉ 20 କେତେ? 5 ଚଉ 20, 0 2 22, 2 ରଖିନେଲା 2, 530, 2 32, 2 ଚଉ କେତେ? 2 ଚଉ 8, 2 ଚଉ 8, ତାପରେ କ'ଣ 212, 0 8 2 କ'ଣ 8 2 କେତେ? 10, 0 ରଖିନେଲା 1, 8 2 10, 1 11, 1 ରଖିନେଲା 1, କେତେ 2 3 5 1 6 1 1 1, 16,100। ଏଇଠି ଗୁଣଫଳ ବାହାରିଲା। ଆଉ ଏଇଠି ଆମେ ଯେଉଁ କ'ଣ କଲେ, ଆମର ଏଇ ଯେଉଁ 644 କି 25ରେ ଗୁଣିବାକୁ ଦେଇଛି, ଆମେ ତାକୁ କ'ଣ କଲେ ଏଇ ସୂଚନା ହିସାବରେ କ'ଣ କଲେ, ଆକୁ ଆମେ 100ରେ ସର୍ଟ ଗୁଣନ କରିବାକୁ 100ରେ ଗୁଣିଦେଲେ, ତାପରେ ଆମେ ଆକୁ 4 ଭାଗ 4ରେ ହରିଦେଲେ, ତ 4 ହରିଦେଲେ ଏଇଠି ବି ଆମର ଆସିଗଲା 16,100। ମୁଁ କେମିତି ହରିଲି? ଲାଷ୍ଟ ତିନିଟି ସଂଖ୍ୟା 400 ଅଛି, ତ 4ରେ ହରିଲେ 100, 64 କି 4ରେ ହରିଲେ 16। ଫଟାଫଟ ଆନ୍ସର୍ ହେଇଗଲା। ଏତେ ହରଣ ଗୁଣନ କରିବାକୁ ପଡ଼ିବ। ନିଜର ସ୍ମାର୍ଟନେସ୍ ବ୍ୟବହାର କରି ଏଇଭଳି ସହଜ ଭାବରେ ଅଙ୍କ କରିବାକୁ ସବୁବେଳେ ଚେଷ୍ଟା କରିବ। ସମୟର ସବୁବେଳେ ସମୟ ବଞ୍ଚାଇବାକୁ ଚେଷ୍ଟା କରିବ। ଏବେ ଯିବା ଆମେ 24 ନମ୍ବର କ୍ୱେଶ୍ଚିନ୍କେ। 24 ନମ୍ବର କ୍ୱେଶ୍ଚିନ୍ କିଛି ଏଇଭଳି ଅଛି କି 74 ଗୁଣନ 15 ଯୁକ୍ତ 74 ଗୁଣନ 10, ତାପରେ ଗୁଣ ହେଲା 10ରେ। ପିଲାମାନେ, ଇଏ ଗୋଟେ ବନ୍ଧନୀ ଅଛି। ବନ୍ଧନୀ ଭିତରେ ଯେଉଁ ଜିନିଷଟା ଥାଏ ତାକୁ ଆଗ ତା କାମ ସାରିବାକୁ ପଡ଼େ, ତାପରେ ବନ୍ଧନୀ ବାହାର କାମ କରାଯାଏ ସବୁବେଳେ। ତ ଏ ଯେଉଁ ବନ୍ଧନୀ ଅଛି, ବନ୍ଧନୀରେ ଦୁଇଟା ଜିନିଷ ଗୁଣା ହେଇଛି, 74କୁ 15ରେ ଗୁଣା ହେଇଛି, 74କୁ 10ରେ ଗୁଣା ହେଇଛି। ପିଲା ଭାବ, ଏଇଠି 74ର 15 ଗୁଣ, ଇଏ 74ର 10 ଗୁଣ। ତ ଆମେ ସଡନଲି ଆମେ ଜାଣିଛେ ଇଏ 74ର 15, ଇଏ ବି 74ର 10। ତ ଆମେ ସଡନ୍ ଆମେ କ'ଣ କରିବା? 74ର 25 ଗୁଣ କରିଦେବା। ବୁଝିପାରିଲ ପିଲାମାନେ? 74ରୁ 25, ଇଏ 15 ଗୁଣ, ଇଏ 10 ଗୁଣ, ତ ହେଇଗଲା 25 ଗୁଣ, 74ର 25 ଗୁଣ, ଏକା କଥା। ତାପରେ 10 ଗୁଣ ହେଲା। ଆମେ ଯେତେବେଳେ 74ର 25 ଗୁଣ, ଆକୁ ଆମେ ସହଜରେ କେମିତି ଗୁଣନ କରିବା ଆମେ ଜାଣିଛେ କି ଆମେ କ'ଣ କରିବା? 74କୁ କ'ଣ 100ରେ ଗୁଣିଦେବା। ତ 74କୁ ଆମେ କ'ଣ କରିବା? 100ରେ ଗୁଣିଦେବା। 100ରେ ଗୁଣି ଦେଇକି ତାକୁ କ'ଣ ହରିବା କେତେରେ? 4ରେ। ଆମେ 74କୁ 100ରେ କ'ଣ ଗୁଣିକି 4ରେ ହରିବା, ଗୁଣନ 10। କ'ଣ କରିବା ଏଇଠି ଆମେ କ'ଣ କରିବା? 74କୁ 100ରେ ଗୁଣିଦେବା। 74 100ରେ ଗୁଣିଲେ ଆମେ କ'ଣ, 74କୁ 1ରେ ଗୁଣିଲେ 74, ଦୁଇଟା ଶୂନ ଲଗେଇଲେ 7400 ହରଣ 4 ଗୁଣନ 10। ତ ଆମେ ଏଇଠି କ'ଣ କରିବା? 7400କୁ 4ରେ ହରିବା। ଆମେ କ'ଣ କରିବା? 7400କୁ 4ରେ ହରିବା। ତ 7400କୁ କ'ଣ କରିବା? 7400କୁ ଆମେ 4ରେ ହରିବା। 4 କେ 4, ଆଉ ରହିଲା 3, 34। ତ କ'ଣ ହେବ? କ'ଣ 4 ଅଷ୍ଟା କେତେ? 4 ଅଷ୍ଟା 32, 4 ଅଷ୍ଟା 32, ଆଉ ରହିଲା 2, ରହିଲା 0, 4 ପଞ୍ଚା 20, ଆଉ ରହିଲା 0, ଓହ୍ଲେଇଲା 0, ଦେଲା 0, କ'ଣ 4 0 0, 0, ତ ହେଲା 0। ତ 1850 କେତେ ହେଲା? ହେଲା 1850। ଯେଉଁ 1850 କ'ଣ 7400କୁ 4 ହେଲେ 1850 ହେଲା। ତ ଆମେ କ'ଣ କଲେ? 1850 ଏମିତି ପିଲାମାନେ କ'ଣ କରିବା? ଆମେ ସଡନ୍ କରିବା, 7400କୁ 2ରେ ଭାଗ କରିଦେବା, 2ରେ 2 ଭାଗ କରିଦେବା। ଆମକୁ 4 ଭାଗ କରାଯାଇଛି, ଆମେ 1700 କ'ଣ 7400କୁ ଆମେ ଏଇଠି ମୁଁ ହରିଲି। ତ ଏମିତି ହରଣ କରି ନିଜର ମାଇଣ୍ଡ ଖର୍ଚ୍ଚ କରି କେମିତି କରିବ? 7400କୁ ଆମେ 2 ଭାଗ କରିଦେବା। 7400କୁ 2 ଭାଗ କଲେ 3700, 7000 କଲେ 3500, ଇଏ 200 ହେଲେ 3700, 3700। ତ 3700କୁ ଆମେ କ'ଣ କରିବା? 2 ଭାଗ କରିଦେବା। 3700 ମାନେ 3600କୁ 2 ଭାଗ କଲେ 1800 ଆଉ 50 ହେଇଗଲା, ତ 1850 ହେଇଗଲା, ଗୁଣନ 10। ତ 1850କୁ 10 ଆମେ ଆରାମସେ ଗୁଣିପାରିବା। କ'ଣ 1850 ଗୁଣନ 1, ଦୁଇଟା ଶୂନ ଲଗେଇଦେବା। 1850ରେ 1ରେ ଗୁଣିଲେ 1850, ତା 1ରେ ଗୋଟେ ଶୂନ ଅଛି, ସେଇଠୁ ଗୋଟେ ଶୂନ ଲଗେଇଦେବା। ତାର ଗୁଣଫଳ ବା ସମାଧାନ କଲେ ଏଇଟା କେତେ ହେଲା? କ'ଣ ହେଲା? 18,500, 18,500 ହେଲା ଉତ୍ତର। ତ କ'ଣ 74 ଗୁଣନ 15 ଯୁକ୍ତ 74 ଗୁଣନ 10 ଗୁଣନ 10 ହେଲେ କ'ଣ ହେଲା? 18,500। ଇଏ ଥିଲା ଆମର 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। ଏବେ ଯିବା ଆମେ 25 ନମ୍ବରକୁ। 25 ନମ୍ବର କ'ଣ ଅଛି? 25 ନମ୍ବର କ୍ୱେଶ୍ଚିନ୍ କିଛି ଏଇଭଳି ଅଛି, 1000 ବିଯୁକ୍ତ 4 ଗୁଣନ 6 ଗୁଣନ 10 ମାନେ କେତେ? କେତେ ପଚରା ହେଲା କ'ଣ କି ହଜାରରୁ ଆମେ କ'ଣ 4 ଗୁଣନ 6 ଗୁଣନ 10 ବିଯୁକ୍ତ କରିଦେଲେ କେତେ ଆସିବ? ତ 1000। ତ ପିଲାମାନେ ଦେଖ, ଇଏ ହେଉଛି ସବୁ ଗୋଟେ ଗୁଣାତ୍ମକ, ଇଏ 4 କି 6ରେ ଗୁଣା ହେଇଛି, 6କୁ 10ରେ ଗୁଣା ହେଇଛି, ତା ଦେହରେ ଏ ଗୁଣା ହେଲା ପରେ ଏଇଟା ଗୋଟେ ବିଯୁକ୍ତାତ୍ମକ ସଂଖ୍ୟା ହେଇଯିବ। ତ ଯେହେତୁ 1000 ଅଛି, ତ ଆମେ ପ୍ରଥମେ କ'ଣ କରିବା? 1000 ଲେଖିଦେବା। ବିଯୁକ୍ତ ଏ ସବୁ ଜିନିଷ କ'ଣ ଗୁଣା ହେଇଛି, ତ ଆମେ ଲେଖିଦେବା ଏମିତି 4 ଗୁଣନ 6 ଗୁଣନ 10, ଏସବୁ ବନ୍ଧନୀ ଆମେ ଦେଇଦେଲେ, ଆମେ ସବୁ ଆମ ଭିତରେ ବନ୍ଧନୀ ଦେଇଦେଲେ, ତ କ'ଣ ହେବ? ଏଇଠି କ'ଣ ହେବ? 1000 ବିଯୁକ୍ତ ଆମେ ଏକୁ ଗୁଣା ହେବ, 4 କି 6ରେ ଗୁଣା ହେବ, 400, 400 କେତେ? 400 କେତେ ପିଲାମାନେ? 424। କେତେ? 424 ହେଇଗଲା, 24 ଗୁଣନ 10। ତାପରେ ଆମେ କ'ଣ କରିବା? 1000, ସରି, 1000 ବିଯୁକ୍ତ 24 କି 10ରେ ଗୁଣିଲେ ଆମେ ଜାଣିଛେ 240, ଏକା କଥା ବନ୍ଧନୀ ଏଇଠୁ ଉଠେଇଦେବା, 240 ଡାଇରେକ୍ଟ ଲେଖିଦେବା, ଆମର 240 ଲେଖିଦେବା। ତ 1000ରୁ 240 ଗଲେ କେତେ ରହିଲା? ଆଉ 1000ରୁ 240 ଗଲେ କ'ଣ ହେଲା? 760। 760। ତ କେତେଟା ହେଉଛି କେତେ? 760। ଉତ୍ତର ହେବ କେତେ? 760। ଅତଏବ ହେବ 1000 ବିଯୁକ୍ତ 4 ଗୁଣନ 6 ଗୁଣନ 10 ସମାନ 760। ପିଲା, 1000ରୁ ଆମେ 240 ବିୟୋଗ କଲେ ଉତ୍ତର ଆସିଲା 760। ତ ମୁଁ ସେଥିପାଇଁ କେତେ ଜାଗାରେ 760 ଲେଖିଲି। ଅତଏବ 1000 ବିଯୁକ୍ତ 4 ଗୁଣନ 6 ଗୁଣନ 10 ସମାନ 760। ଇଏ ଥିଲା ଆମର 25 ନମ୍ବର ଆନ୍ସର୍। ଯଦି ତୁମେମାନେ ମୋର ସବୁ କୋଶ୍ଚିନ୍ ଭଲ ଭାବରେ ବୁଝିପାରିଛ, ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ତୁମମାନ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଏମିତି ମୋତେ ଫଲୋ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହ। ଯଦି କିଛି ବୁଝିପାରୁନ, ମୁଁ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମମାନଙ୍କୁ ଉତ୍ତର ଦେବି।